ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଚି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୁଚି କିଚେନ୍ ୱାର୍ଲଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ନନଭେଜ୍ ପନିରର ରେସିପି ନେଇକି ଆସିଛି। ଏଇଟା ତ ବନେଇବା ବହୁତ ସହଜ, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୁଁ ପଠାଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏ ଡିଶ୍ଟି ମୁଁ ଲଞ୍ଚ ଖାଇବାରେ ବନାଉଛି, ତେଣୁ ମୁଁ ମୋ ଘରର ମେମ୍ବର ଅନୁସାରେ ଅଣ୍ଡାକୁ ନେଇଛି। ଏଠି ମୁଁ 8ଟା ଅଣ୍ଡା ନେଇଛି, ଆପଣ ଏହାକୁ କମ୍ ବେଶୀ ମଧ୍ୟ କରିପାରିବେ। ଏଠି ମୁଁ ଗୋଟେ ବଡ଼ ବାଉଲ୍ ନେଇଛି। ବଡ଼ ବାଉଲ୍ ନେଇକି ମୁଁ ପ୍ରଥମେ ଗୋଟି ଗୋଟି କରିକି ଅଣ୍ଡାକୁ ଫଟେଇ ନେଉଛି। ଦେଖନ୍ତୁ, ଏମିତି ଗୋଟି ଗୋଟି କରିକି ମୁଁ ସବୁ ଅଣ୍ଡା ଗୁଡ଼ିକୁ ଫଟେଇ ନେଉଛି। ମୁଁ 8ଟା ଯାକ ଅଣ୍ଡା ଏବେ ଏଠି ଭାଙ୍ଗିକି ରଖିନେଇଛି। ଏଠି ମୁଁ ଏବେ ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର, ହାଫ୍ ଚାମଚ ଜିରା ଗୁଣ୍ଡ ଏବଂ ଗୋଟେ ପିଞ୍ଚ ହଳଦୀ। କେବଳ ଏଠି ମୁଁ କଲର୍ ପାଇଁ ଆଡ଼୍ କରୁଛି, ଏଟା ଅପସନାଲ୍ ଅଛି। ଏବେ ଆମେ ଏହାକୁ ଭଲ ଭାବରେ ଗୋଳେଇ ଦେବା, ଯେମିତିକି ଲୁଣ ଲଙ୍କା ସବୁ ଭଲ ଭାବରେ ମିକ୍ସ ହେଇଯିବ। ଏହାକୁ ମୁଁ ଗୋଟେ ସାହାଯ୍ୟରେ ଭଲ ଭାବରେ ଗୋଳେଇ ନେଉଛି, ଯେମିତିକି ସବୁଗୁଡ଼ିକ ଭଲ ଭାବରେ ଏକାଠି ମିଶିଯିବ। ଏବେ ମୁଁ ଗୋଟିଏ ଟିଫିନ୍ ନେଇଛି। ଟିଫିନରେ ମୁଁ କିଛି ତେଲକୁ ଆଡ଼୍ କରୁଛି। ତେଲକୁ ମୁଁ ହାତ ସାହାଯ୍ୟରେ ସବୁଆଡ଼େ ସ୍ପ୍ରେଡ଼୍ କରିଦେବି ଏବଂ ଚାରିଆଡ଼େ ଲଗେଇଦେବି। ଦେଖନ୍ତୁ, ଏମିତି ସବୁ ପଟକୁ ସାଇଡ଼କୁ ମୁଁ ଲଗେଇ ନେଇ ସାରିଛି। ଏବେ ଆମେ ରଖିଥିବା ଅଣ୍ଡାର ଘୋଳକୁ ଏଥିରେ ଦେଇଦେବା। ଏଠି ମୁଁ ଗ୍ୟାସ୍ରେ ଗୋଟେ କଡ଼େଇ ନେଇଛି ଏବଂ ଏଠି 3 କପ୍ ପାଣିକୁ ଦେଇଛି। ଏ ପାଣି ଗରମ ହେଇଗଲାଣି। ଏବେ ମୁଁ ଗୋଟେ ଷ୍ଟାଣ୍ଡ ରଖି ନେଉଛି। ଏବେ ଆମେ ରଖିଥିବା ଟିଫିନକୁ, ଅଣ୍ଡା ଘୋଳ ଦେଇଥିବା ଟିଫିନକୁ ଏଥିରେ ବସେଇ ନେବା ଏବଂ ଏହାକୁ ଭଲ ଭାବରେ କଭର୍ କରିଦେବା। କଭର୍ ଦେଇ ୟା ଉପରେ ମୁଁ ଆଉ ଗୋଟେ କଭର୍ ଦେଇ ଦେଉଛି। ଦେଖନ୍ତୁ, ଏଠି ମୁଁ ଗୋଟେ ଥାଳି ରଖି ନେଉଛି, ଯେମିତିକି ଷ୍ଟିମ୍ ହେଇଯିବ ୟା ଭିତରେ। ୟାକୁ ଆମେ 15 ମିନିଟ୍ ପାଇଁ ଷ୍ଟିମ୍ କରିଦେଇଛନ୍ତି। ମୁଁ ଏବେ ଚେକ୍ କରିନେଉଛି ଏଇଟା ହେଇଛି ନା ନାହିଁ। ଦେଖନ୍ତୁ, ଏଇଟା ଆମର ହେଇଗଲାଣି। ଏବେ ମୁଁ ଗୋଟେ ଛୁରୀ ସାହାଯ୍ୟରେ ଦେଖୁଛି। ଯଦି ଆପଣଙ୍କର ଛୁରୀରେ ଏମିତି ନ ଲାଗିବ, ଜାଣିବେ ଆପଣଙ୍କର ଏଇଟା ହେଇସାରିଲାଣି। ଯଦି ଆପଣଙ୍କର ଲାଗିବ, ତାହେଲେ ଆପଣ ଏହାକୁ ଆଉ 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ବସେଇ ନେବେ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ଏହାକୁ ବାହାର କରିନେଉଛି। ଦେଖନ୍ତୁ, ସାଇଡ଼୍ରେ ଆମର କିଛି ବି ଲାଗୁନି। ଏବେ ଏହାକୁ ବାହାର କରିନେଇଛି ଗୋଟେ ପ୍ଲେଟ୍ରେ ଏବଂ ଏହାକୁ ପନିର ସାଇଜ୍ର ଛୋଟ ଛୋଟ ଖଣ୍ଡ କରିକି କାଟି ନେଉଛି। ଦେଖନ୍ତୁ, ମୁଁ ଏଇ ସେପ୍ କରିଛି। ଆପଣ ଯେକୌଣସି ସେପ୍ ଦେଇପାରିବେ, ବଡ଼ ଛୋଟ ମଧ୍ୟ କରିପାରିବେ। ଏଠି ମୁଁ କଡ଼େଇ ବସେଇ ନେଇଛି ଏବଂ ଏଥିରେ 4ରୁ 5 ଚାମଚ ସୋରିଷ ତେଲକୁ ଆଡ଼୍ କରୁଛି। ଏଠି ମୁଁ ଗୋଟେ ପିଞ୍ଚ ହଳଦୀ ପକାଉଛି। ହଳଦୀ ପକାଇବା ଦ୍ୱାରା ଆପଣଙ୍କର ମସଲା ପକାଇଲା ପରେ ଏହା ଉପରକୁ ଛିଟା ମାରିବନି। ଏଠି ମୁଁ କିଛି ଆଳୁ ଖଣ୍ଡକୁ ନେଉଛି। ଏହା ଅପସନାଲ୍ ଅଛି, ଆପଣ ଚାହିଁଲେ ଆଳୁକୁ ମଧ୍ୟ ସ୍କିପ୍ କରିପାରିବେ। ମୁଁ ଏଥିରେ ଆଳୁ କିଛି ଆଡ଼୍ କରୁଛି। ଏହାକୁ ମୁଁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବି। ମୁଁ ପନିର ସାଇଜ୍ର ଆଳୁ ଗୁଡ଼ିକୁ କାଟିଛି।
ଦେଖନ୍ତୁ, ଆମର ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍ରେ ବାହାର କରିନେବା। ସେଇ ସେମ୍ କଡ଼େଇରେ ଆମେ ପନିର ବନେଇ ଅଣ୍ଡାରେ ବନେଇଥିବା ପନିରକୁ ଏଥିରେ ପକେଇକି ଭଲ ଭାବରେ ଭାଜିବା। ଦେଖନ୍ତୁ, ଏଇଟା ଜଷ୍ଟ ହାଲକା ଭାଜିବା, ଅଧିକା ଭାଜିବାନି। ଅଧିକା ଭାଜିବା ଦ୍ୱାରା ଏହା ରବର ପରି ଟାଣ ହେଇଯିବ। ଦେଖନ୍ତୁ, ଏଗୁଡ଼ିକ କେମିତି ଫୁଲି ଯାଇଛି। ଏହାକୁ ଆମେ ଏବେ ଗୋଟେ ପ୍ଲେଟ୍ରେ ବାହାର କରିନେବା। ସେଇ ସେମ୍ କଡ଼େଇରେ ମୋର ତେଲ ଯେତିକି ଅଛି ଗ୍ରେଭି ବନେଇବା ପାଇଁ ଯଥେଷ୍ଟ ହେବ, ମୁଁ ଆଉ ତେଲ ଆଡ଼୍ କରୁନି। ଏଥିରେ ମୁଁ ଏବେ 2-3 ଖଣ୍ଡ ଡାଲଚିନିକୁ ଆଡ଼୍ କରୁଛି ଏବଂ 4ଟା ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କାଟିକି ନେଇଛି, ଏହାକୁ ମୁଁ ଏଥିରେ ପକାଇ ନେଉଛି। ଏବେ ଆମେ ଏହାକୁ ଭଲ ଭାବରେ ଭାଜି ନେବା। ଏଠି ମୁଁ ଅଧା ଚାମଚ ଲୁଣ ଆଡ଼୍ କରୁଛି। ଲୁଣ ପକାଇବା ଦ୍ୱାରା ଆପଣଙ୍କର ପିଆଜ ଗୁଡ଼ିକ ଜଲ୍ଦି ସିଝିଯିବ ଏବଂ ଜଲ୍ଦି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ। ଏବେ ମୁଁ ଏଠି ଅଦା, ରସୁଣ ଏବଂ କଞ୍ଚା ଲଙ୍କାର ପେଷ୍ଟ 3 ଚାମଚ ଆଡ଼୍ କରୁଛି। ଏବଂ ଏହାକୁ ଭଲ ଭାବରେ ଗୋଳେଇ ନେଉଛି। ଏଠି ମୁଁ ଗୋଟେ ଗିନାରେ 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ କାଶ୍ମୀରୀ ଚିଲି ପାଉଡ଼ର, 1 ଚାମଚ ରେଡ଼୍ ଚିଲି ପାଉଡ଼ର ଏବଂ କିଛି ପାଣିକୁ ଦେଇ ଏହାକୁ ଭଲ ଭାବରେ ଗୋଳେଇ ନେଉଛି। ଏହି ମସଲାକୁ ଆପଣ ଡାଇରେକ୍ଟ ପକାଇବା ଦ୍ୱାରା ଏହା ପୋଡ଼ି ଯାଇଥାଏ, ତେଣୁ ଏପରି ପାଣିରେ ଗୋଳେଇକି ନେଲେ ଏଇଟା ଭଲ ହେବ। ଦେଖନ୍ତୁ, ମୁଁ ଏମିତି ଏହାର ଘୋଳ ବନେଇ ନେଇଛି ଏବଂ ଏବେ ଆମେ ଏହାକୁ ମସଲାରେ ଆଡ଼୍ କରିବା। ଏହାକୁ ପକାଇଲା ବେଳେ ଆପଣଙ୍କର ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିନେବେ। ଏବେ ଆମେ ଏଥିରେ 1 ଚାମଚ ହଳଦୀ ଗୁଣ୍ଡକୁ ଆଡ଼୍ କରିବା ଏବଂ ମସଲାକୁ ଭଲ ଭାବରେ ଗୋଳେଇ ନେବା, ଯେପର୍ଯ୍ୟନ୍ତ ମସଲା ଆମର ଭଲ ଭାବରେ ହେଇନଯାଇଛି। ଏଠି ମୁଁ 2ଟା ଟମାଟର ପ୍ୟୁରି ବନେଇ ନେଇଛି, ଏହାକୁ ମଧ୍ୟ ଏଥିରେ ଆଡ଼୍ କରୁଛି। ଏବେ ଆମେ ମସଲାକୁ ଭଲ ଭାବରେ ଗୋଳେଇ ଦେବା, ଯେପର୍ଯ୍ୟନ୍ତ କି ମସଲାରୁ ଭଲ ଭାବରେ ତେଲ ଛାଡ଼ି ନ ଆସିଛି। ଦେଖନ୍ତୁ, ମସଲା ଏବେ ଆମର ହେଇ ଆସିଲାଣି, ତେଲ ମଧ୍ୟ ବାହାରି ଆସିଲାଣି। ଏବେ ମୁଁ ଗୋଟେ ଗିନାରେ 4 ଚାମଚ ଦହିକୁ ଆଡ଼୍ କରୁଛି। ମୁଁ ଏଠି ଫ୍ରେଶ୍ ଦହି ନେଇଛି। ଏହାକୁ ଆପଣ ଟିକେ ଫେଣ୍ଟିକି ନେବେ, ଡାଇରେକ୍ଟ ପକାଇଲେ ଛିଡ଼ି ଯିବାର ଆଶଙ୍କା ଅଛି। ମୁଁ ଟିକେ ଏହାକୁ ଫେଣ୍ଟି ନେଉଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ସ୍ଲୋ କରିନେଇଛି। ସ୍ଲୋ ଫ୍ଲେମ୍ରେ ହିଁ ଆପଣ ଦହିକୁ ଆଡ଼୍ କରିବେ। ଏବେ ଆମେ ଏହାକୁ ଭଲ ଭାବରେ ଗୋଳେଇ ନେବା, ଯେପର୍ଯ୍ୟନ୍ତ କି ମସଲାରେ ଦହି ଭଲ ଭାବରେ ମିଶି ନଯାଇଛି। ଦେଖନ୍ତୁ, ଆମର ମସଲା ପୁରାପୁରି ରେଡ଼ି ହେଇଯାଇଛି। ଆମେ ଏବେ ରଖିଥିବା ଭାଜିକି ରଖିଥିବା ଆଳୁର ଖଣ୍ଡକୁ ଏଥିରେ ପକାଇ ନେବା ଏବଂ ଏହାକୁ 2ରୁ 3 ମିନିଟ୍ ପାଇଁ ମସଲାରେ ଭଲ ଭାବରେ କଷି ନେବା। ଏବେ ମୁଁ ଏଥିରେ କିଛି ପାଣିକୁ ଆଡ଼୍ କରୁଛି। ମୁଁ ଏଇଟା ଗ୍ରେଭି ବନେଇବି, ସେଇଥିପାଇଁ ମୁଁ ଏଠି 2 କପ୍ ପାଣି ଆଡ଼୍ କରୁଛି। ଦେଖନ୍ତୁ, ଏଇଟା ଅଣ୍ଡାର ଖଣ୍ଡ ଗୁଡ଼ିକ ପକାଇଲା ପରେ ସବୁ ପାଣି ଗୁଡ଼ିକ ଶୋଷି ନେବ। ଆପଣ ଆପଣଙ୍କ ହିସାବରେ ଯଦି ଆପଣଙ୍କର ଝୋଳ ଖାଇବାକୁ ଚାହୁଁଥାନ୍ତି, ତେବେ ଅଧିକା ପାଣି ମଧ୍ୟ ଏଥିରେ ଆଡ଼୍ କରିପାରିବେ। ଏଇଟା ଆମର ଏବେ ଫୁଟି ଆସିଲାଣି। ଏବେ ଆମେ ରଖିଥିବା ଅଣ୍ଡାର ଖଣ୍ଡ ଗୁଡ଼ିକୁ ଏଥିରେ ପକାଇଦେବା। ଏବଂ ଏହାକୁ 5ରୁ 7 ମିନିଟ୍ କଭର ଦେଇ ସ୍ଲୋ ଫ୍ଲେମ୍ରେ ଭଲ ଭାବରେ ଘୋଡ଼େଇ ଦେବା। ଦେଖନ୍ତୁ, ଆମର 5-7 ମିନିଟ୍ ହେଇଗଲାଣି। ଅଣ୍ଡା ଗୁଡ଼ିକ ମଧ୍ୟ ଉପରକୁ ଫୁଲି ଆସିକି ଫାଟିଗଲାଣି। ଏଇଟା ନନଭେଜ୍ ପନିର ରେସିପିଟି ଆମର ପୁରାପୁରି ରେଡ଼ି ହେଇଯାଇଛି। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଏଥିରେ କିଛି ଧନିଆ